ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦମ୍ ଦିଆ ଭେଜ୍ ବିରିୟାନୀର ରେସିପି ନେଇ ଆସିଛି। ଦେଖନ୍ତୁ, ମୋର ବିରିୟାନୀ କିପରି ଖିଲିଖିଲା ଆଉ ପରଫେକ୍ଟ ବନିଛି। ଏହାକୁ ବନାଇବା ପାଇଁ ପ୍ରଥମେ ମୁଁ କିଛି ପରିବାକୁ ଛୋଟ ଛୋଟ କରି କାଟି ନେଇଛି। ପରିବାରେ ମୁଁ ଫୁଲକୋବି, କ୍ୟାପ୍ସିକମ୍, ମଟର, ଗାଜର, ବିନ୍ସ ଆଉ ଆଳୁ ଆଉ କଞ୍ଚା ଲଙ୍କାକୁ ମଝିରୁ କାଟିକି ନେଇଛି। ତାପରେ ଆମେ ତାକୁ ଗୋଟେ ବଡ଼ ବର୍ତ୍ତନରେ ଅଜାଡ଼ି ଦେବା ଆଉ ସେଥିରେ ମୁଁ କିଛି ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚକୁ 5ରୁ 7ଟାକୁ ଗୁଣ୍ଡ କରି ନେଇଛି, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ଗୋଟେ ସ୍ପୁନ୍ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଆଉ କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗାଇକି ନେଇଛି। ଦେଖନ୍ତୁ, ଏହିପରି ଭାବରେ ପକାଇବେ। ଆପଣ ଯଦି ଫେଡ଼ା କରିନେବେ, ତାହେଲେ ରାଗ ହେଇଯିବ। ତାପରେ ସାହି ବିରିୟାନୀ ମସଲା ଏଭରେଷ୍ଟର ମୁଁ ନେଇଛି। ଆପଣ ଯେଉଁ କମ୍ପାନୀରେ ଥିଲେ ବି ନେଇପାରିବେ। ତାପରେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି ଆଉ ସେଥିରେ କିଛି ରିଫାଇନ୍ ତେଲ ପକାଇଛି। ଆଉ ଭଲ ଭାବରେ ଏହିସବୁ ପକାଇବା ପରେ ଆରାମସେ ଘାଣ୍ଟି ନେବା। କିଛି ସମୟ ପରେ ଘାଣ୍ଟିବା ପରେ ପନିପରିବା ଆଉ ଯେଉଁ ଆମେ ମସଲା ଗୁଡ଼ିକ ପକାଇଥିଲେ ଭଲ ଭାବରେ ଲାଗିଯିବ। ଆଉ ତାକୁ ଆମେ ରେଷ୍ଟ କରିବା ପାଇଁ ଅଧଘଣ୍ଟାଟି ଛାଡ଼ି ନେବା ଘୋଡ଼େଇକି। ସେଥିମଧ୍ୟରେ ଆମେ ଭାତ ତିଆରି କରିବା। ଦେଖନ୍ତୁ, ମୁଁ ବିରିୟାନୀ ଚାଉଳକୁ ପାଣିରେ ପକାଇ ଅଧଘଣ୍ଟାଟି ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚାଉଳ ଆମର ଭଲ ଭାବରେ ଭାତ ପରଫେକ୍ଟ ବନିବ। ତାପରେ ଆମେ ଗୋଟେ ସେପଟେ ଗୋଟେ ଡେକ୍ଚି ବସାଇବା ଆଉ ସେଥିରେ ଗୋଟେ ଚକ୍ରି ଫୁଲ, ବଡ଼ ଅଳେଇଚ, ଡାଲଚିନି, ତେଜପତ୍ର, ଗୋଲମରିଚ, ଅଳେଇଚ ଆଉ ଧନିଆ ପତ୍ର ଆଉ ଲେମ୍ବୁକୁ ମୁଁ ପାଣିରେ ଦେଇଛି ପାଣି ଆଉ ଲାଷ୍ଟ ମୁଁ କିଛି ତେଲ ଦେଇଛି। ତାପରେ ତାକୁ ଘୋଡ଼ଣୀ ବନ୍ଦ କରି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ଧୋଇ ରଖିଥିଲେ ଚାଉଳକୁ, ବତୁରେଇ ରଖିଥିଲେ ଚାଉଳକୁ ଦେବା ଆଉ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା, ଯାହାଦ୍ୱାରା ଭାତର ଆମର ପରଫେକ୍ଟ ବନିବ ଆଉ ଭାଙ୍ଗିବନି। ଆପଣ ଚାଉଳକୁ ମିନିମମ୍ 15ରୁ 20 ମିନିଟ୍ ପାଣିରେ ଭିଜେଇକି ଛାଡ଼ିବେ। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳ ଆମର ଭାତ ହେଇ ଆସିଲାଣି। ତାପରେ ଆମେ ସେଥିରୁ ଗୋଟା ମସଲା ଗୁଡ଼ିକୁ ବାହାର କରିନେବା, କାହିଁକିନା ବିରିୟାନୀରେ ଗୋଟା ମସଲା ଗୁଡ଼ିକ ପାଟିରେ ବାଜିଲେ ଖାଇବା ପାଇଁ ଭଲ ଲାଗେନି। ତେଣୁ ତାକୁ ବାହାର କରିଦେବା। ତାପରେ ଆମେ ଗୋଟେ ଜାଲି ସାହାଯ୍ୟରେ ଭାତକୁ ଛାଣି ନେବା। ଭାତ ଆମର 70% ହୋଇଥିବା ଅବସ୍ଥାରେ ହିଁ ତାକୁ ଛାଣିବା। ଆପଣ ଯଦି ପୁରା ଭାତ କରିଦେବେ, ତାହେଲେ ସିଏ ଦମ୍ ଦେବା ବେଳେ ଭାଙ୍ଗିଯିବ ଆଉ ପରଫେକ୍ଟ ବନିବ ନାହିଁ। ତାପରେ ଆମେ ବିରିୟାନୀକୁ ଦମ୍ ଦେବା ପାଇଁ ମୁଁ ଗୋଟେ ବଡ଼ ପତିଲା ନେଇଛି। ସେଥିରେ କିଛି ତେଲ ଦେଇଛି ଆଉ କାଜୁକୁ ଫ୍ରାଏ କରି କାଢ଼ି ନେଇଛି, କାହିଁକିନା କାଜୁକୁ ଆମେ ଦମ୍ ଦେବା ଟାଇମ୍ରେ ବ୍ୟବହାର କରିବା। ତାପରେ କିସମିସକୁ ମଧ୍ୟ ତେଲରେ ପକାଇ ତାକୁ ଅଳ୍ପ ଭାଜି ନେବା। କିସମିସ ଆମେ ଭାଜି ଆସିଲା ପରେ ମୁଁ ବଡ଼ ବଡ଼ 3ଟା ପିଆଜକୁ ଏହିପରି ଭାବରେ କାଟି ନେଇଛି ଆଉ ତାକୁ ଫ୍ରାଏ କରିବା ପାଇଁ ତେଲରେ ପକାଇଦେବା। ଆଉ ପିଆଜର ଆମର କଲର୍ ଚେଞ୍ଜ ହେଇ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘାଣ୍ଟିବା। ସ୍ଲୋରୁ ମିଡ଼ିୟମ୍ ଜାଳରେ ହିଁ ଆପଣମାନେ ଭାଜିବେ। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ତାପରେ ଆମେ ତାକୁ ଗୋଟେ ଗିନାକୁ ବାହାର କରିଦେବା, କାହିଁକିନା ଦମ୍ ଦେବା ସମୟରେ ଆମେ ତାକୁ ବ୍ୟବହାର କରିବା। ପିଆଜ ଆମର କାଢ଼ି ସାରିଲା ପରେ ଆମେ ସେଥିରେ ଅଳ୍ପ ତେଲ ଦେବା ଆଉ ମୁଁ କିଛି ପନିରକୁ ସବୁ ମସଲା ସହିତ ଘାଣ୍ଟିକି ରଖିଥିଲି, ତାକୁ ମଧ୍ୟ ଭାଜିବା ପାଇଁ ଛାଡ଼ିଦେବା। ଅଳ୍ପ ଭାଜିକିରି ହିଁ ତାକୁ ବାହାର କରିଦେବା, କାହିଁକିନା କଞ୍ଚା ପନିର ପକାଇଲେ ତା ଟେଷ୍ଟ ଭଲ ଆସିବନି। ତେଣୁ ତାକୁ ଆମେ ଏହିପରି ଭାବରେ ଭାଜିବା। ପନିରକୁ ବାହାର କରିସାରିଲା ପରେ ଆମେ ସେଥିରେ କିଛି ଗୋଟା ମସଲା, ଜିରା, ଗୋଲମରିଚ, ଅଳେଇଚ, ଆଉ ତେଜପତ୍ରକୁ ଦେବା। ଆଉ ସେଗୁଡ଼ିକ ଭଲ ଭାବରେ ଭାଜି ଆସିଲା ପରେ ଆମେ ଯେଉଁ ଆଗରୁ ପରିବାକୁ ଘାଣ୍ଟିକି ରଖିଥିଲେ ମ୍ୟାରିନେସନ୍ କରିକି, ତାକୁ ପକାଇବା ଆଉ ଏପଟ ସେପଟ କରି ଘାଣ୍ଟିବା। ଆଉ ପୁଣି ଆମେ ତାକୁ ଘୋଡ଼ଣୀ ବନ୍ଦ କରିକି କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ଆମେ ମିଡ଼ିୟମ୍ ଜାଳରେ ତାକୁ ଘୋଡ଼େଇକି 70ରୁ 80% ଭାଜିବାର ଅଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ମଝିରେ ଥରେ ଥରେ ବାହାର କରିକି ଘୋଡ଼ଣୀ ଘାଣ୍ଟିବେ ଆଉ ତାକୁ ସିଝିବା ପର୍ଯ୍ୟନ୍ତ ଏହିପରି ଭାବରେ ଭଲ ଭାବରେ ଘାଣ୍ଟୁଥିବା ଆଉ ମଝିରେ ମଝିରେ ଚେକ୍ କରୁଥିବା ପରିବା ଆମର ସିଝିଲାଣି ନା ନାହିଁ। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ପରିବା ଆମର ସିଝି ହେଇ ଆସିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ତାପରେ ଆମେ ତାକୁ ଗୋଟେ ବଡ଼ ଥାଳିକୁ ବାହାର କରିଦେବା, କାହିଁକିନା ଦମ୍ ଦେବା ସମୟରେ ଆମେ ତାକୁ ଉପରେ ଦେବା। ଏହିପରି ଭାବରେ ମୁଁ ଅଳ୍ପ ବାହାର କରିନେଇଛି। ତାପରେ ଆମେ ଯେଉଁ ଅଳ୍ପ ରଖିଥିଲେ ପତିଲାରେ ପରିବାକୁ ଦେବା ଆଉ ଆଗରୁ ଯେଉଁ ଆମେ ଭାତ ରଖି କରିଥିଲେ ତାକୁ ଭଲ ଭାବରେ ଏପଟ ସେପଟ କରି ଆରାମସେ ଘାଣ୍ଟି ଦେବା। ଆଉ ଆଗରୁ ଯେଉଁ ଆମେ ପିଆଜକୁ ଫ୍ରାଏ କରି ରଖିଥିଲେ, ତାକୁ ଏହିପରି ଭାବରେ ଭଲ ଭାବରେ ପକାଇବା। ଆଉ ସେଥିରେ ଆମେ ପୁଣି ଯେଉଁ ଘାଣ୍ଟିକି ରଖିଥିଲେ ପରିବାକୁ ଦେବା ଆଉ କାଜୁ କିସମିସକୁ ଫ୍ରାଏ କରି ଯେଉଁ ରଖିଥିଲେ ଦେବା। ଆଉ ପନିରକୁ ମଧ୍ୟ ଏହିପରି ଭାବରେ ମଝିରେ ମଝିରେ ଗୋଟେ ଦେବା ଆଉ ଧନିଆ ପତ୍ର ମଧ୍ୟ ଅଳ୍ପ ବିଛେଇ ଦେବା ଆଉ କିଛି ବିରିୟାନୀ ମସଲାକୁ ଉପରେ ଦେବା। ପୁଣି ଆମେ ସେଥିରେ ଅଳ୍ପ ଭାତକୁ ଏହିପରି ଭାବରେ ଦମ୍ ଦେବା। ଆଗରୁ ଆମେ ଯେପରି ସବୁ ଦେଇଥିଲେ, ସେହିପରି ଭାବରେ ଆମେ ଅଳ୍ପ ଭଜା ପରିବାକୁ ଦେବା ଆଉ ସେଥିରେ କାଜୁ, କିସମିସ, ଧନିଆ ପତ୍ରକୁ ଭଲ ଭାବରେ ଦେବା ଆଉ ପିଆଜକୁ ମଧ୍ୟ ଏପଟ ସେପଟ କରି ଭଲ ଭାବରେ ଦେବା, ଯାହାଦ୍ୱାରା ଆମର ବିରିୟାନୀ ଖିଲିଖିଲା ଆଉ କାଢ଼ିବା ସମୟରେ ଭଲ ଭାବରେ ଲେୟର୍ ଆସିବ। ତାପରେ ମୁଁ ବିରିୟାନୀକୁ ଟିକେ ସୁନ୍ଦର କରିବା ପାଇଁ ମୁଁ କିଛି ଭାତକୁ green colour, orange colour, yellow କଲର୍କୁ fruit colour add କରି କଲର୍ କରିଦେଇଥିଲି ଆଉ ତାକୁ ମଧ୍ୟ ଦେଇଛି। ଦେଖନ୍ତୁ, ଢାଲିଛି। ତାପରେ ଆମେ ଉପରେ କିଛି ଦେଶୀ ଘିଅକୁ ଦେବା। ଆଉ ମୁଁ ସିଝା କ୍ଷୀରରେ କିଛି ମୁଁ କେଶର ପକାଇ ବତୁରାଇବା ପାଇଁ ଛାଡ଼ିଦେଇଥିଲି। କେଶର ଆମର କ୍ଷୀର ସହିତ ମିଶି ଆସିଲା ପରେ ତା ଉପରେ ଏହିପରି ଭାବରେ ଦେବା। ଲାଷ୍ଟ ଆମେ କିଛି ବିରିୟାନୀ ମସଲାକୁ ଦେବା ଆଉ ତାକୁ ପୁଣି ଆମେ ସିଲଭର ପେପରରେ ବନ୍ଦ କରିକି, ଯେପରି ଆମର ହାୱା ବାହାରକୁ ଯିବନି, ସେହିପରି ଭାବରେ ଚାରିଆଡ଼ୁ କଭର୍ କରିବା ଆଉ ତାକୁ ଘୋଡ଼ଣୀ ବନ୍ଦ କରି 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ହିଁ ଆମେ ଦମ୍ ଦେବା। ଯେହେତୁ ଆମେ ଘିଅ କ୍ଷୀର ନେଇଥିଲେ, ତେଣୁ ଆମର ଦମ୍ ଦେବା ସମୟରେ ପୋଡ଼ିବନି। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦମ୍ ଦେବାର 5ରୁ 7 ମିନିଟ୍ ହେଇଯାଇଛି। ତାପରେ ମୁଁ ଆରାମସେ ଘୋଡ଼ଣୀ ବାହାର କରୁଛି ଆଉ ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ବିରିୟାନୀ ଆମର ରେଡ଼ି। ଏହାକୁ ଆମେ ଥଣ୍ଡା ହେବା ପରେ ହିଁ ଘାଣ୍ଟିବା। ଗରମ ଅବସ୍ଥାରେ ଆପଣ ଯଦି ଘାଣ୍ଟନ୍ତି, ତାହେଲେ ସେ ଭାଙ୍ଗିଯିବ ଆଉ ଖିଲିଖିଲା ହେବନି। ତାପରେ ମୁଁ ପ୍ଲେଟ୍ରେ ବାହାର କରି ଦେଖାଉଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।